ସେ ପରିମଳ ବ୍ୟବସ୍ଥା ନାଇଁ କି?
So many power to implement everything. Okay, so you write a forwarding letter to BDO, electricity media, people are, reporters are come to my office and write this and this, you can do.
ବହୁତ ଜାଗାରେ କୁଡ଼ା କୁଡ଼ା ଅଳିଆ ମାନେ ଆବର୍ଜନା ଯେନ୍ ମୁଇଁ ଆପଣକେ ମଝାରେ ଘାଏ ନାଇଁ କହିଥିଲି କି ଆସିକିନା ଯେନ୍ ଭରବାଲି।
ମୁଇଁ ରମାକାନ୍ତ ବିଶ୍ୱାଳ, ଆମର ରେଙ୍ଗାଲି ବୈଦ୍ୟୁତିକ ସାମ୍ବାଦିକ ସଂଘର ବରିଷ୍ଠ ଆଡ଼ଭାଇଜର। ଦେଖୁନ୍ ଆଜ୍ଞା, ରେଙ୍ଗାଲି ଗୋଟେ ଶିଳ୍ପାଞ୍ଚଳ ଏ। ରେଙ୍ଗାଲିରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହେଇଯାଇଛେ ଏବଂ ସର୍ବତ୍ର କୁଢ଼ କୁଢ଼ ଆବର୍ଜନା ପଡ଼ି ରହିଛେ, ଯାହାର କି କୌଣସି ପ୍ରକାର ସଫାସୁତୁରା କରବାର୍ ଲାଗି ବ୍ୟବସ୍ଥା ନାଇଁ ହେବାର୍। ଯେନ୍ଟାକି ବାରମ୍ବାର ପ୍ରଶାସନଙ୍କର ଦୃଷ୍ଟି ଆକର୍ଷଣ କଲେ ବି ପ୍ରଶାସନ ନାଇଁ ଶୁଣବାର୍। ସେଥିର୍ଲାଗି ବାଧ୍ୟ ହେଇକିରି ଆମେ ଯଦିଓ ଖବରକାଗଜରେ ଏବଂ ଟିଭି ମାଧ୍ୟମରେ ଏସବୁ ଗୁଡ଼ାକ ଦଉଛୁଁ, ଫିର୍ ବି ଆଜି ଆସିକିରି ଆମେ ତହସିଲଦାରଙ୍କୁ ଦାବିପତ୍ର ଦେଇଛୁଁ ଯେ ଏଟାର ତୁରନ୍ତ ବ୍ୟବସ୍ଥା କରାଯାଉ, ନହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ଲାଗି ବାଧ୍ୟ ହେବୁ ବୋଲିକିରି ଆଜିକା ଲିଖିତ ଭାବରେ ଦେଇଛୁ।
ମୋ ନାଁ ହେଉଛି ଦିନେଶ କୁମାର ମହାଣା, ରେଙ୍ଗାଲି ବୈଦ୍ୟୁତିକ ସାମ୍ବାଦିକର ସଭାପତି। ଆମେ ଆଜିକା ଆସିଥିଲୁ ତହସିଲଦାର ମହୋଦୟ ପାଖକୁ ଯେ ଆଜି ଗୋଟେ ଦାବିପତ୍ର ଆମେ ଦେଲୁ ଯେ ରେଙ୍ଗାଲିରେ ଯେଉଁ କୁଢ଼ା କୁଢ଼ ମଇଳା ସବୁଆଡ଼େ ପଡ଼ି ରହିଛି, ତାର କିଛି ବ୍ୟବସ୍ଥା କରାଯିବାନି, ସେଟା ସେମିତି ପଡ଼ିଛି ଆଉ ଦୁର୍ଗନ୍ଧରେ ବିଭିନ୍ନ ପ୍ରକାର ରୋଗ ହେଉଛି। ସେଥିପ୍ରତି ଆମେ ସାର୍ଙ୍କୁ ଆଜି ଦୃଷ୍ଟି ଆକର୍ଷଣ କଲୁ। ଆଉ ଆଗାମୀ ଦିନରେ ଯଦି ସେଟା କିଛି ତାର ବ୍ୟବସ୍ଥା କରାଯାଉ ନଯାଏ, ତାହେଲେ ଆମେ ବଡ଼ ପଦକ୍ଷେପ ନେବୁ ବୋଲିକି ଆମେ ଇଏ କରୁଛୁ।